ସୋ ପିଲାମାନେ, ଆଜି ଆମେ ଶିଖିବା ଇନଡେଫିନାଇଟ ପ୍ରୋନାଉନକୁ କିପରି ଟ୍ରିକରେ ମନେ ରଖିବା। ଓକେ, ତ ଦେଖ, ମୁଁ ଏଠି ନେଇଛି somebody, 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 anybody, everybody, nobody, someone, anyone, everyone, no one, something, anything, everything, nothing, somewhere, anywhere, everywhere, nowhere. ବୁଝିଲା? ଇଏ ହେଲା ଚାରିଟା ବାହାରିଲା। ଏଇ ଯୋଉ ଚାରିଟା ବାହାରିଲା, somebody, anybody, everybody, nobody, ଇଏ ହଉଛି କଣ? ପର୍ସନ ପାଖରେ, ମାନେ ବ୍ୟକ୍ତି ପାଖରେ ବ୍ୟବହାର କରାଯାଏ। ବ୍ୟକ୍ତି ପାଖରେ ଏଇ ସବୁ, ଏଇ ଦିଟା ସମବଡି ଆଉ ସମୱାନ ହଉଛି ବ୍ୟକ୍ତି ପାଖରେ ବ୍ୟବହାର କରାଯାଏ। ଯୋଉ ଚାରିଟା ବାହାରିଲା, ଏଇଟା ହଉଛି ବ୍ୟକ୍ତି ପାଖରେ ବ୍ୟବହାର କରାଯାଏ। ଆଉ ଯୋଉ ଏଇଟା ବାହାରିଲା every, something, anything, everything, nothing, ଏ ହଉଛି କଣ ନା ଥିଙ୍ଗସ ବା ଜିନିଷ ପାଖରେ ବ୍ୟବହାର କରାଯାଏ। କୋଉଠି? ଥିଙ୍ଗସ, ଜିନିଷ ପାଖରେ ବ୍ୟବହାର କରାଯାଏ। ଆଉ ଯୋଉଟା ବାହାରିଲା somewhere, anywhere, everywhere, nowhere, ଏ ହଉଛି କଣ? ପ୍ଲେସ୍ ବା ଜାଗା ପାଖରେ ବ୍ୟବହାର କରାଯାଏ, ସ୍ଥାନ। ପ୍ଲେସ୍ ହଉଛି ଜାଗା ବା ସ୍ଥାନ। ବୁଝିହେଲା?